ଭୋକରେ ଭାରତୀୟ। ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ତଳକୁ ଖସିଛି ଭାରତର ସ୍ଥାନ। ପୂର୍ବ ତୁଳନାରେ ଭାରତ 6ଟି ସ୍ଥାନ ଖସିଛି। ଏବେ ଭାରତର ସ୍ଥାନ ରହିଛି 107 ଆଉ ସ୍କୋର ରହିଛି 29.1। ତେଣୁ ଭାରତକୁ ଗମ୍ଭୀର ଶ୍ରେଣୀର ମାନ୍ୟତା ଦିଆଯାଉଛି। ଆମଠାରୁ ବେଶ ଭଲ ସ୍ଥିତିରେ ଅଛନ୍ତି ଅନ୍ୟତମ ଦକ୍ଷିଣ ଏସୀୟ ଦେଶ ପଡ଼ୋଶୀ ପାକିସ୍ତାନ 99, ଶ୍ରୀଲଙ୍କା 64, ବାଂଲାଦେଶ 84, ନେପାଳ 81 ଆଉ ମିଆଁମାର 71 ସ୍ଥାନରେ ଅଛନ୍ତି। 2021ରେ 101ରେ ରହିଥିଲା ଭାରତ, 2020ରେ ଥିଲା 94ରେ। ଅର୍ଥାତ୍ 2020 ପରଠାରୁ ଭାରତର ସ୍ଥାନ ତଳକୁ ଖସି ଚାଲିଛି। ଭାରତର ସ୍ଥାନ ତଳକୁ ଖସିବା ପରେ ଏହାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ମୋଦି ସରକାରର 8 ବର୍ଷରେ ଭାରତର ସ୍ଥିତି ଖରାପ ହୋଇଛି ବୋଲି ସେ କହିଛନ୍ତି। ଏ ରିପୋର୍ଟ ପ୍ରସ୍ତୁତ କଲାବେଳେ ପୁଷ୍ଟିହୀନତା, ଶିଶୁ ମୃତ୍ୟୁହାର ଆଦିକୁ ମାପଦଣ୍ଡ ଭାବରେ ବିଚାର କରାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଖାଦ୍ୟ ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତ ଡେଭଲପ୍ କରୁଛି, ବିକାଶଶୀଳ ଦେଶ, କିନ୍ତୁ ଏବେ ବି ଭାରତୀୟ ଭୋକରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ, ପାକିସ୍ତାନରେ ଖାଦ୍ୟ ସଙ୍କଟକୁ ନେଇ ଅନେକ ରିପୋର୍ଟ ଦେଖାଉଛେ, କିନ୍ତୁ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ମିଆଁମାର ଆମଠାରୁ ବେଶ ଭଲ ସ୍ଥିତିରେ ଅଛନ୍ତି ଆଉ ଅଧିକାଂଶ ଭାରତୀୟ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି। ନୂଆ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି? ଭାରତର ସ୍ଥାନ ଖସି ଖସି ଯାଉଛି।
ଆଜ୍ଞା, ଇଏ ଏବେ ଯୋଉ ସ୍ଥିତି ଅଛି ସେଟା 2019 ଆଉ 2020ରେ ଯୋଉ ଆମର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଆସିଥିଲା, ସେଥିରେ ଯାହା ଆମର ଡେଟା ବା ସୂଚନା ଆମକୁ ଦିଆଯାଇଥିଲା, ସେଥିରେ ପ୍ରାୟ କିଛି ନୂଆ ଆସିନି। ଆଉ ଏଥିରେ ଆମର ଆର୍ଥିକ ସ୍ଥିତି ଗୋଟେ ଦେଶର କିମ୍ବା ରାଜ୍ୟର ଏବଂ ଅପପୁଷ୍ଟି ଏ ଦିଟା ଭିନ୍ନ ଜିନିଷ। ଆମେ ଆର୍ଥିକ ଭାବରେ ଅଗ୍ରସର ହେଇପାରିବା, ଉନ୍ନତି ହେଇପାରିବା, କିନ୍ତୁ ଯଦି ଆମର ଫୋକସଟା ଶିଶୁ ଏବଂ ମହିଳାଙ୍କ ଉପରେ ନ ରହିବ, ତାହେଲେ ନିହାତି ଭାବରେ ଏଇ ସ୍ଥିତି ଉପୁଜିବ। ଆଉ ଖାଦ୍ୟ ଆଉ ପୁଷ୍ଟି ମଧ୍ୟରେ ମଧ୍ୟ ଭିନ୍ନତା ଅଛି ଯେ ଆମେ ଖାଲି ଚାଉଳ 5 କିଲୋ କରୋନା ସମୟରେ ବା ଅନ୍ୟ ଯୋଉ ଆମର ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯୋଉଥିରେ ଆମେ ଚାଉଳ ଅତି ସୁଲଭ ମୂଲ୍ୟରେ ପାଉଛୁ, ସେଇଟା ଏବଂ ଜଣେ ବ୍ୟକ୍ତିର ପୁଷ୍ଟି ଏ ଦିଟା ଭିନ୍ନ ଜିନିଷ। ତେଣୁ ତା ଉପରେ ନିହାତି ଭାବରେ ଆଗାମୀ ଦିନରେ ଯଦି ସରକାର ଗୁରୁତ୍ୱ ନ ଦେବେ, ତାହେଲେ ଏଇଟା ଆଉ ଭୟଙ୍କର ସ୍ଥିତି ଉପୁଜିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।